ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସୂର୍ଯ୍ୟ କୁମାର ଯାଦବ ଏବଂ କୁଲଦୀପ ଯାଦବକୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତରୁ ହାରିବା ପରେ ମଧ୍ୟ ସୂର୍ଯ୍ୟ କୁମାର ଯାଦବଙ୍କ ବିଷୟରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଆଇଡେନ୍ ମାର୍କ୍ରମ କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ଦୋସ୍ତ, ମାର୍କ୍ରମ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ସୂର୍ଯ୍ୟ କୁମାର ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଭଲ ଖେଳାଳି କିଏ ଏବଂ ଗତକାଲି ମ୍ୟାଚ୍ର ପ୍ରକୃତ ହିରୋ କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲିଥିଲା। ପରିଶେଷରେ ଏହା ଭାରତର ବିଜୟ ସହିତ ସମାପ୍ତ ହେଲା। ନା ଆମେ ସିରିଜ୍ ଜିତିପାରିଲୁ ନାହିଁ, କିନ୍ତୁ ଭଲ ଶୈଳୀରେ ଫାଇନାଲ ମ୍ୟାଚ୍ରେ କିପରି ଜିତିବା ତାହା ଭାରତୀୟ କ୍ରିକେଟ ଦଳ ବହୁତ ଭଲ ଭାବରେ ଜାଣନ୍ତି। ତୃତୀୟ ମ୍ୟାଚ୍ ଜୋହାନ୍ସବର୍ଗ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହା ଆମ ନାମରେ ଆରମ୍ଭ ହୋଇନଥିଲା, କାରଣ ବନ୍ଧୁମାନେ, ଆମର ଉଭୟ ଶୁଭମନ ଗିଲ୍ ଏବଂ ତିଲକ ବର୍ମାଙ୍କୁ ପଡ଼ିଆରେ ଜଲ୍ଦି ଆଉଟ୍ ହୋଇଥିଲେ। ଗିଲ୍ 12 ରନ୍ରେ ଆଉଟ୍ ହୋଇଥିଲେ ଏବଂ ତିଲକ ବର୍ମା ମଧ୍ୟ ଏକଟି ବଲ୍ରେ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ତାପରେ ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନ ପାରି ଆସିଥିଲା, ଯିଏକି 41ଟି ବଲ୍ରେ 60 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏବଂ ଅଧିନାୟକ ବିଷୟରେ କ'ଣ କହିବେ? ଆଜି ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟିଂ ଏପରି ଥିଲା ଯେ କେବଳ ତାଙ୍କ ବ୍ୟାଟିଂ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଥିଲା। ଆଜି ଟି-20ରେ ସୂର୍ଯ୍ୟ କୁମାର ଯାଦବ ଏଥର ପୁଣି ଚାରି ଏବଂ ଛକାର ବର୍ଷା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସେ ଆଠଟି ଛକା ଏବଂ ସାତୋଟି ଚୌକା ସହିତ 56ଟି ବଲ୍ରେ 100 ରନ୍ କରିଥିଲେ ଏବଂ ଏହି ଇନିଂସ ଆଧାରରେ ଭାରତର ସ୍କୋର 201ରେ ପହଞ୍ଚିଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦଳ ଘରେ ଖେଳୁଥିଲା ଏବଂ ଏହି ରନ୍ ସବୁ କରିବା ତାଙ୍କ ପାଇଁ ସମ୍ଭବ ଥିଲା। ଗତ ମ୍ୟାଚ୍ରେ ସେମାନଙ୍କ ପ୍ରଦର୍ଶନକୁ ଦେଖି ଲାଗୁଥିଲା କି ଦକ୍ଷିଣ ଆଫ୍ରିକା ଆଜି ମଧ୍ୟ ମ୍ୟାଚ୍କୁ ଭାରତକୁ ହରାଇବ। କିନ୍ତୁ ପ୍ରତ୍ୟେକ ଥର ଗ୍ରାଉଣ୍ଡ ଓଦା ହେବ ନାହିଁ ଏବଂ ଆଫ୍ରିକା ପ୍ରତ୍ୟେକ ଥର ଅନଫିଲ୍ଡ ଅମ୍ପାୟାରଙ୍କ ସହାୟତା ପାଇବ ନାହିଁ। ଏଥର ଏପରି କିଛି ଘଟିଲା ନାହିଁ ଏବଂ ଭାରତୀୟ ବୋଲରମାନେ ସେମାନଙ୍କ ଯାଦୁ ବିସ୍ତାର କରିବାକୁ ଆରମ୍ଭ କରିଲେ। ଦୋସ୍ତ, ଭାରତ ପାଇଁ ମୁକେଶ କୁମାର ପ୍ରଥମ ୱିକେଟ୍ ନେଇଥିଲେ। ଏହାପରେ ଶେଷ ମ୍ୟାଚ୍ରେ କ୍ଲାସନ୍ ଏବଂ ତାଙ୍କ ଖେଳାଳିମାନେ ଯେଉଁ ରନ୍ ସଂଗ୍ରହ କରିଥିଲେ, ତାଙ୍କୁ ସିରାଜଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଡେଭିଡ୍ ମିଲର ମଧ୍ୟ 35 ରନ୍ ପାଇଁ ବୋଲ୍ଡ ହୋଇଥିଲେ ଏବଂ ତାପରେ କୁଲଦୀପ ଯାଦବ ତାଙ୍କ ନାମରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଜିତାଇଥିଲେ। କିନ୍ତୁ ଦୋସ୍ତ, ଯେତେବେଳେ ଦକ୍ଷିଣ ଆଫ୍ରିକା ଦଳ ଭାରତଠାରୁ ମ୍ୟାଚ୍ ହାରିଲା, ସୂର୍ଯ୍ୟ କୁମାର ଯାଦବ ଟ୍ରଫି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକଙ୍କୁ ଦେଇଦେଇଥିଲେ ଏବଂ ବର୍ତ୍ତମାନ ପରାଜୟ ସତ୍ତ୍ୱେ ମଧ୍ୟ ଦକ୍ଷିଣ ଆଫ୍ରିକାର ଅଧିନାୟକ ମାର୍କ୍ରମ ସୂର୍ଯ୍ୟ କୁମାର ଯାଦବଙ୍କ ମହାନତାକୁ ସମର୍ଥନ କରିଥିଲେ। ସେ ଭାରତ ବିଷୟରେ କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବେ। ଆଇଡେନ୍ ମାର୍କ୍ରମ ପରାଜୟ ପରେ କହିଥିଲେ ଯେ, ମୋର କ୍ରିକେଟ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ମୁଁ ପଡ଼ିଆରେ ଏପରି ଖେଳାଳି ଏବଂ ଏହିପରି ଅଧିନାୟକଙ୍କୁ ଦେଖିନି। ଜଣେ ଖେଳାଳି ଯିଏକି ଅଧିନାୟକ ମଧ୍ୟ ତାଙ୍କ ଦଳ ପାଇଁ ଭଲ ବ୍ୟାଟିଂ କରନ୍ତି, ସେ ଆହତ ହୋଇଥିଲେ ମଧ୍ୟ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି ଏବଂ ମ୍ୟାଚ୍ ଜିତିବା ପରେ ମଧ୍ୟ ତାଙ୍କର ଟ୍ରଫି ଆମ ଦଳର ଅଧିନାୟକଙ୍କୁ ହସ୍ତାନ୍ତର କରନ୍ତି। ବାସ୍ତବରେ ସୂର୍ଯ୍ୟ କୁମାର ଯାଦବ ହଜାରେ ମଧ୍ୟରେ ନୁହେଁ, ବରଂ କୋଟି ମଧ୍ୟରେ ଜଣେ ଏବଂ ସେ ଯେ ପର୍ଯ୍ୟନ୍ତ ଭାରତରେ ଅଛନ୍ତି, ତାଙ୍କୁ ପରାସ୍ତ କରିବା ଅସମ୍ଭବ ହେବ। ବର୍ତ୍ତମାନ କୁଲଦୀପଙ୍କ ବୋଲିଂ, ସେ ମଧ୍ୟ ବହୁତ ସୁନ୍ଦର ଥିଲେ ଏବଂ ଆମେ ତାଙ୍କଠାରୁ ବହୁତ କିଛି ଶିଖିବାକୁ ପାଇଲୁ। ଆମେ ଆମର ପରାଜୟକୁ ଗ୍ରହଣ କରିବା ଏବଂ ବିଜୟ ପାଇଁ ଭାରତକୁ ଅଭିନନ୍ଦନ ଦେବା ଉଚିତ। ଆମେମାନେ ପୁଣି ଥରେ ଭାରତକୁ ଓଡିଆଇରେ ଭେଟିବାକୁ ଯାଉଛୁ, କିନ୍ତୁ ଏହି ଟ୍ରଫି ଦେବାର ଅଙ୍ଗଭଙ୍ଗୀ ପାଇଁ ମୁଁ ପୁଣି ଥରେ ସୂର୍ଯ୍ୟ କୁମାରକୁ ପ୍ରଶଂସା କରିବାକୁ ଚାହେଁ। ଦୋସ୍ତ, ସେ ମୁଣ୍ଡ ନୁଆଇବେ ବୋଲି ଏହି ବିବୃତ୍ତି ପ୍ରକୃତରେ ହୃଦୟସ୍ପର୍ଶୀ ଏବଂ ସୂର୍ଯ୍ୟ କୁମାର ଯାହା କହିଛନ୍ତି ତାହା ନିଶ୍ଚିନ୍ତ ସତ। ତେଣୁ ଆପଣମାନେ ସମସ୍ତେ ସୂର୍ଯ୍ୟ କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଟି-20 ୱାର୍ଲଡ କପ୍ରେ କାହାକୁ ଅଧିନାୟକ ଦେଖିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।